ପିଟା ନା, ସେ ପ୍ରଭୁ ସତ୍ୟନାରାୟଣ ତରାବିରେ ସେ ବରକୋଳି ଗଛ ଭଳି ବିରାଜମାନ କରିଛି। ସିଏ ତୋତେ ମଲା ମଣିଷକୁ ତୋତେ ବଞ୍ଚେଇକି ଛାଡ଼ିଛି।
Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆମ ଗାଁରେ ଏ କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଏ ବାଳକ ଭୋଜିଟା ଦିଆଯାଏ, ଚାଲନ୍ତୁ ଗୁରୁଜନମାନଙ୍କୁ ପଚାରିବା। ଏ ମନ୍ଦିରଟା କେବେ ନିର୍ମାଣ ହେଇଥିଲା, କେମିତି ହେଇଥିଲା, ଚାଲନ୍ତୁ ପଚାରିବା ଗୁରୁଜନମାନଙ୍କୁ। ଆଜ୍ଞା, ଏଇ କାର୍ତ୍ତିକ ମାସରେ ଏଇ ବାଳକ ଭୋଜିଟା କ'ଣ ପାଇଁ ଦିଆଯାଏ?
ବାଳକ ଭୋଜିଟା ହେଇଛି, ଆମେ ଛୋଟ ଛୋଟ ହେଇଥିଲୁ, ଆମ ପିଲାଦିନୁ ଏଇଟା ହେଉଛି ଦିଆ ଚାଲିଛି। ଆମେ ଶୁଣିବାକୁ ପାଉଛୁ ଯେ ସେତେବେଳେ ହେଉଛି ତରାବୋଇ କହିଲେ ବେଦୀ ଛକ ହିଁ ବୁଝାଏ। ଅନ୍ୟ କୌଣସି କୁଆଡ଼େ ଦୋକାନ ଫୋକାନ କିଛି ନଥିଲା। ଲୋକମାନେ ଏଇଠି ବ୍ୟବସାୟ ପତ୍ର କରୁଥିଲେ, ଏଠୁ ସଉଦାପତ୍ର ନେଉଥିଲେ, ପରିବାପତ୍ର ନେଉଥିଲେ, ପାନ, ଚାହା, ଜଳଖିଆ ଯାହା ଏଠି ସବୁ ଖାଇକିରି ଘରକୁ ଯାଉଥିଲେ। ତେଣୁକରି ସେଠି ଯେଉଁ ସବୁ ଦୋକାନୀ ଥିଲେ, ସେ ଦିନେ ମନସ୍ଥ କଲେ ଯେ ଆମେ ହେଉଛି କାର୍ତ୍ତିକଟା ତ ପୁଣ୍ୟ ମାସ, ତେଣୁକରି ଏଠାରେ କିଛିଟା ହେଉଛି ପୁଣ୍ୟ କାମ କରିବା। ତେଣୁ ସେମାନେ ଇଏ କରିକି ତାଙ୍କ ଇଏରୁ ଚାନ୍ଦା କିଛିଟା ଆଦାୟ କରିକିରି ସେମାନେ ଏ ପ୍ରୋଗ୍ରାମ୍ ଗୋଟେ ତିଆରି କଲେ। ଏମିତି ତିଆରି କରୁ କରୁ ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଭାବନା ଆସିଲା। ତେଣୁକରି ଯିଏ ଯାହା ବାଇରେ କଖାରୁ ହେଉ, ସାରୁ ହେଉ, ଚାଉଳ, ମୁଗ ଡାଲି ଏମିତି ହେଇକିରି ଏମାନେ ଏ ପ୍ରକାର କାର୍ଯ୍ୟ ହେଉଥିଲା। ଏମିତି କାଳକ୍ରମେ ଏପରିକି କୋଭିଡ଼ ସମୟ 2 ବର୍ଷ ଯାକ ବନ୍ଦ ହେଲା, ତଥାପି ଆମେ ଏଠି ବାଲ୍ୟଭୋଜି କରିଛୁ। ବର୍ତ୍ତମାନ ବି ଏଇଟା ଚାଲୁ ରହିଛି। ଏଇଟା ବି ବହୁତ ଲୋକଙ୍କର ଇଏ ହେଲାଣି। ପୁଣି ତରବରେ ଅନ୍ୟ ଆଡ଼େ ମଧ୍ୟ ଏଗୁଡ଼ା ଦିଆଚାଲିଛି ଏମିତି।
ଆଜ୍ଞା, କେତେ ବର୍ଷ ହେଲା ଏଠି ହେଲା?
ଯାହାହେଲେ ବି ହଁ, 50-60 ବର୍ଷ ହେଇଯିବ।
60 ବର୍ଷ।
ଆଜ୍ଞା, ଏଇ ମନ୍ଦିର କେମିତି କ'ଣ ନିର୍ମାଣ ହେଲା, ନାରାୟଣଙ୍କ ମନ୍ଦିର?
ସତ୍ୟନାରାୟଣ ମନ୍ଦିର ବହୁତ ପୁରୁଣା। ଆମେ ମଧ୍ୟ ଜନ୍ମ ହୋଇନଥିଲୁ ଏ ମନ୍ଦିର ହେବାର। ଆମେ ଶୁଣିବାକୁ ପାଉଛେ ଠାକୁର ପ୍ରଥମେ ବଉରୁକୋଳି ଗଛ ମୂଳେ ବସୁଥିଲେ। ତାପରେ ସେହିପରି ହେଉଛି ଲୋକମାନେ ଇଏ କରିକିରି ସେମାନେ ଚିନ୍ତା କଲେ, ଇଏ କରିକିରି ଗୋଟେ ମନ୍ଦିରଟିଏ ତିଆରି କରିକି ଆମେ ତାଙ୍କୁ ବସେଇବା। ତେଣୁକରି ଲୋକ ସେମାନଙ୍କର କଷ୍ଟ, ସେମାନଙ୍କର ଧର୍ମୀୟ ଭାବନା, ଭକ୍ତି ଏସବୁ ଇଏକୁ ଇଏ କରିକିରି ସେମାନେ ନିଜ ଉଦ୍ୟମରେ ଏଠି ବାଲି ଗୋଡ଼ି ଏମିତି ପକେଇକିରି ମନ୍ଦିରଟିଏ ତିଆରି କରିକି ବସେଇଲେ, ଯାହାକି ଏ ମନ୍ଦିର ଇଏ ତାର ମୁଖଶାଳା। ଆଉ କାଳକ୍ରମେ ଏଇଟା ହେଉଛି ନୂତନୀକରଣ ହେଇ ହେଇ ଆସୁଛି ଆଉ।
ଏଠି କିମ୍ବଦନ୍ତୀ କ'ଣ ଅଛି? କ'ଣ କୂଅରେ ପଡ଼ି ଯାଉଥିଲେ ବୋଲି ମୁଁ ଶୁଣିଛି।
ହଁ, ସେତେବେଳେ ଏଠି ଗୋଟେ କୂଅ ଥିଲା ଆଗରେ। ସେ କୂଅଟା ପୁରା ସମାନ ହେଇକି ଥିଲା ମାଟି ଇଏ ସହିତ, ଭୂମି ସହିତ। ତେଣୁକରି ଏଠି ବହୁତ ଲୋକ ଇଏ ହୁଅନ୍ତି। ଗୋଟେ ପିଲା ପଡ଼ିଗଲା, ସେ ଯେଉଁ ପଡ଼ିଗଲା ଇଏ କରିକିରି
ବ୍ରହ୍ମପୁରର ମା ପିଲା ଆସୁଥିଲେ ଗହିରେ ପାଲା ଦେଖିବାକୁ। ପାଲା ବୋଲି ତରାବିରେ ସବୁଆଡ଼ୁ ଆରମ୍ଭ ପାଲା, ତରାବିଟା ଆଗ। ତେଣୁ ଗଡ଼ଖୋର୍ଦ୍ଧା ରିକ୍ସା ଫେକ୍ସା ସବୁ ଆସି ସେ ଗହିରେ ଆସନ୍ତି। ଏଇ ଯେଉଁ ବ୍ରହ୍ମପୁର ଆମର ପାଲା ଲାଗି ସାରିଲା, ସେ ବୁଢ଼ୀ ବୀରବାରଣ ବୋଲି ଗୋଟେ ଲୋକ ଥାଏ। ସେ ପାଲା ବାଲାଙ୍କୁ ସମସ୍ତେ ଖାଇବାକୁ ଦେଇସାରିବ, ଧୁଆଧୁଇ କରିସାରିବ, ଚାବି ପକେଇବ, ଆସିବ। ଆଇଲା ବେଳକୁ ଏ ବ୍ରହ୍ମପୁର ବୁଢ଼ୀଟି କାନ୍ଦୁଛି। କ'ଣ ମା? ମୋ ଝିଅ କ'ଣ ହେଇଛି? ଚାରିପଟେ ଯାକ ଖୋଜିଲେ ଖୋଜିଲେ, ଖୋଜି ପାଇଲେ। ଦୁଇ ପଦା ପାଲା ବାଲାଙ୍କୁ ଡକରା ହେଲା, ପାଲା ଆରମ୍ଭ ହେଲା। ବୁଢ଼ା ଚୈତନ୍ୟ ଚୁଟି ଫିଟେଇଲା, କହିଲା, ଏ ଆମର ମୁଁ କହୁଥିଲି ନା, ଖୁଣ୍ଟି ଚାରିଟା ପୋତା ହେଇକିରି, ଖଟ ପଡ଼ିକିରି, ବାଉଁଶ ତାଟି ଦିଆ ହେଇକିରି ସତ୍ୟନାରାୟଣ ସ୍ଥାପନା ହେଇଥିଲା। ସେଇଠୁ ସେ ବୁଢ଼ା ପଶିଲା, କହିଲା, ଯଦି ପ୍ରକୃତ ଏଠି ସତ୍ୟନାରାୟଣ ତୁ ବିରାଜମାନ କରିଥିବୁ, ବାହାର ଗାଁ ପିଲାଙ୍କୁ ତୁ କେଉଁଠି ରଖିଛୁ, ତାକୁ ଯଦି ଜୀବନଟା ଦେଇ ଛାଡ଼ିବୁ ତାହେଲେ ସେ ଅନୁଷ୍ଠାନ ରହିବ, ନହେଲେ ଏଇନା ନେଇକି ତତେ ନେଇ ବରପଦା ପକରି। ଚୈତନ୍ୟ ଖୁଣ୍ଟି ପିଲା ବସିଲା। ସେ ଏକା ମୁଠେକେ ସେ ଝିଅକୁ ଧରିକି ଆଇଲା। ଆଙ୍କ ଜେଜେଙ୍କର ଗୋଟେ ଶଗଡ଼ ବୋଲି ଥାଏ ଏଠି। ସେ ଝିଅକୁ ଚିଖେରା ବୁଲେଇକିରି ସେ ଶଗଡ଼ ଚକ ପୋତା ହେଲା, ତାକୁ କିଛି ପକେଇ ବୁଲେଇଲେ, ପାଣି ବାହାରିଲା। ସେମିତି ହରିବୋଲ ହୁଳହୁଳି ପାଲା ଚାଲିଥାଏ। ସେମିତି ତରାବି ଲୋକ ଏଣ୍ଟାର ଆସି ଜମିଗଲେ। ମୋ ଝିଅ ଶୀତେଇ ପଡ଼ୁଛି ପ୍ରଭୁ। ସେଇଠୁ ରିକ୍ସା ଆସିଥାଏ ଗଡ଼ଖୋର୍ଦ୍ଧାର, ସେ ରିକ୍ସାରେ ପକେଇ ନେଇ ଗଲା ମେଡ଼ିକାଲ। ଗଲାବେଳକୁ ତାଙ୍କ ଯେଉଁ ଡଗର ରାସ୍ତା ଅଛି, ସେ ଝିଅର କ'ଣ ଆମେ ଯାଇଥିଲୁ ଗହିରେ ଚାଲିକି ବୋଉ ପାଲା ଦେଖିବାକୁ। ନା ପାଟି ପିଟା ନା, ସେ ପ୍ରଭୁ ସତ୍ୟନାରାୟଣ ତରାବିରେ ସେ ବରକୋଳି ଗଛ ଭଳି ବିରାଜମାନ କରିଛି। ସିଏ ତୋତେ ମଲା ମଣିଷକୁ ତୋତେ ବଞ୍ଚେଇକି ଛାଡ଼ିଛି, ତୁ ଆଉ ପାଟି କର। ସେ ବୁଢ଼ୀ ବର୍ଷାକୁ ପଇସା ପଠେଇବ। ସେଇଠୁ ଆମର କାର୍ଡ଼ ବଣ୍ଟା ହେଲା, ପାଲା କାର୍ଡ଼ ବଣିଆ ଟାଙ୍ଗି, ରାହାଡ଼ଙ୍ଗ, ଛତିପୁର, ବଣିଆ ଟାଙ୍ଗି, ଏଣ୍ଟାର ସବୁଆଡ଼େ କାର୍ଡ଼ ବଣ୍ଟା ହେଲା। ସମସ୍ତେ ଦୁଃଖ ହେଉ ସୁଖ ହେଉ। ସିଏ ଝିଅ ବାହା ହେଇ ସିଏ ପଇସା ପଠେଇଲା। ଏମିତି।